ସାଙ୍ଗମାନେ, ବର୍ତ୍ତମାନ ମିଡ଼ିଆ ଭାଇ ଭଉଣୀମାନଙ୍କର ହିଟ୍ ଲିଷ୍ଟରେ ଗୋଟେ ବର୍ତ୍ତମାନ ଟପିକ୍ ଅଛି, ସେଟାକି ଯେଉଁ ଆମର ବନ୍ୟା ଅଞ୍ଚଳ ଯେଉଁଗୁଡ଼ା ସବୁ ଅଛି, ବନ୍ୟା ଅଞ୍ଚଳ ସାଙ୍ଗମାନେ ବହୁତ ଗୁଡ଼ା ବର୍ତ୍ତମାନ ଧନ ଜୀବନ ବର୍ତ୍ତମାନ କ୍ଷୟକ୍ଷତି ଘଟିଛି। ବର୍ଷାର ପରିମାଣ ଏତେ ଜୋରସେ ହେଲାଣି, ମାନେ ବହୁତ ଗାଁ ସବୁ ଜଳବନ୍ଦୀ ଏରିଆରେ ଅଛି, ଜଳ ପୁରା ଫିଲ୍ଅପ୍ ହେଇଯାଇଛି, ପୁରା ପାଣି ଘେରରେ ଅଛି। ମିଡ଼ିଆ ଭାଇ ଭଉଣୀମାନେ ସେଠିକି ବର୍ତ୍ତମାନ ଯାଉଛନ୍ତି। ଆଉ କୁମ୍ଭୀର ପ୍ରତି ସାଙ୍ଗମାନେ ସତର୍କ ରୁହନ୍ତୁ, ବର୍ତ୍ତମାନ ହିଟ୍ ଲିଷ୍ଟରେ ରହିଛି। କୁମ୍ଭୀର ବହୁତ ଲୋକଙ୍କ ଧନ ଜୀବନ କ୍ଷୟକ୍ଷତି କରୁଛି। କୁମ୍ଭୀର ହାବୁଡ଼ରୁ ମାନେ ଲୋକମାନଙ୍କୁ ବଞ୍ଚେଇ ପାରୁନାହାନ୍ତି, କାହିଁକିନା ଲୋକମାନେ ନଦୀ, ସମୁଦ୍ର ଆଉ ପୋଖରୀ ଏଥିରେ ସବୁ ଗାଧୋଇବାକୁ ଯାଉଛନ୍ତି, କୁମ୍ଭୀରମାନେ ତାର ସୁଯୋଗ ନେଇ ଖାଇଯାଉଛନ୍ତି। ତେଣୁକରି ସାଙ୍ଗମାନେ, ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ହେଇଛି, ଆପଣମାନେ ଘରେ ରୁହନ୍ତୁ, ନଳକୂପରେ ଗାଧାଗାଧି କରନ୍ତୁ। ଯଦି ନ ଗାଧୋଇ ପାରୁଛନ୍ତି, ନଳକୂପରୁ ପାଣି ନେଇ ଘରେ ଗାଧାନ୍ତୁ, ଯାହାଙ୍କର ପରମାନେଣ୍ଟ ନଳକୂପ ନାହିଁ। ତେଣୁକରି ଏସବୁ ନିବୃତ୍ତ ରୁହନ୍ତୁ। କୁମ୍ଭୀର ବହୁତ ଧନଜୀବନ କ୍ଷୟକ୍ଷତି କଲାଣି, ତାଙ୍କ ସହିତ ମୁକାବିଲା କରିବା ପାଇଁ ବି କେହି ବର୍ତ୍ତମାନ ନାହାନ୍ତି, କାହିଁକିନା ଆପଣ ନିଜେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସାଙ୍ଗମାନେ ଦେଖନ୍ତୁ, ବହୁତ ବନ୍ୟା। ସାଙ୍ଗମାନେ, ଆମର ବର୍ତ୍ତମାନ ଗାଡ଼ି କାମ ସରିଯିବ, କଲରିଂ କାମ ଚାଲିଛି, ସବୁ କାମ ସରିଯାଇଛି। ଚାଲନ୍ତୁ, ଏଠି ସବୁ ଗ୍ୟାରେଜ ପାଖରେ ଛୋଟ ଛୁଆମାନେ ଅଛନ୍ତି। ଆରେ ଛୁଆ ସବୁ କ'ଣ ହାଇ କୁହ। ଛୁଆ, ତମ ଘର କୋଉଠି? ଛୁଆ ନାଁ କ'ଣ?
ବାବୁ।
କ'ଣ ପଢୁଛ ସବୁ? କ'ଣ ସବୁ ପଢୁଛ?
ବହି।
ଆଉ ସେ ଛୁଆ କ'ଣ ପଢୁଛ ନା କୋଉ କ୍ଲାସର?
ସପ୍ତମ।
ସପ୍ତମ। କୋଉ ସ୍କୁଲରେ ପଢୁଛ ସବୁ?
RCBL।
ହଁ, ଆଚ୍ଛା। ଆଉ ସେ ଛୁଆଙ୍କୁ ସବୁ ଡାକିକି ଆଣ। ଏ ଛୁଆ ଆସ ଆସ, ସବୁ ଚ୍ୟାନେଲ ନାଁ ସବୁ ନେବ, ସବସ୍କ୍ରାଇବ କରିବ। ଆସ ଆସ ଆସ। ଛୁଆ, ତମ ଘର କୋଉଠି?
ଆମ ଘର ହେଇପଟର।
ସେଇପଟର ମାନେ କୁଆଡ଼େ, କୋଉ ଜାଗା? ତମ ନାଁ କ'ଣ ରେ ଛୁଆ ସବୁ?
ମୋ ନାଁ ଭୂମିକା ଦାସ।
ଆଉ ଇଏ ଦି ଜଣ ନା?
ମୋ ନାଁ ରୁସ୍କାର।
ଆଉ ସବୁ ଛୁଆ କ'ଣ ସବୁ ଶିଖିଛ? ନାଚ ଗୀତ ସବୁ ଶିଖିଛ? ଏପଟକୁ ଆସ, ଏଇପଟକୁ ସବୁ ଆସ, ଏଇପଟକୁ ଆସ ସବୁ। କିଏ କିଏ ସବୁ ନାଚ ଗୀତ ଶିଖିଛ? ନାଚ ଛୁଆ। ଆଉ ଏ ଚ୍ୟାନେଲ ନାଁ ସବୁ ନିଅ, ସବସ୍କ୍ରାଇବ କରିବ। ସାଙ୍ଗମାନେ, ମୁଁ ମୋର ଯେଉଁ ମଡେଲ ସମୀର ଓଡ଼ିଆ ବ୍ଲଗ୍ସର ଲେଖାଟା ଆଉ ନେଇକି ଆସିନି। ଏ ଛୁଆମାନେ ପଚାରୁଥିଲେ ଚ୍ୟାନେଲ, ତାଙ୍କୁ ଦେଇକି ଯିବା, ସେ ସବସ୍କ୍ରାଇବ କରିବେ। କ'ଣ ହେଲେ ନିଅ, ତାଙ୍କୁ ନେଇକି ଦେଇଦେବ ଏଇ ଚ୍ୟାନେଲ, ତମ ଭିଡ଼ିଓ ସବୁ ଆସିବ, ଦେଖିବ ସବୁ। ଏଇ ନା ହେଲା, ସର୍ଚ୍ଚ କରିଦେବ ୟୁଟ୍ୟୁବରେ, ହେଲା। ହଉ।
ନା କହିଦଉନୁ।
ଏବେ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ, ବଡ଼ ନାଁଟା ଅଛି। ଆଉ ନିଅ ଛୁଆ, ଏଇ ଚ୍ୟାନେଲ ଏହାକୁ ତମ ଦେଖେଇବ, ସବସ୍କ୍ରାଇବ କରିଦେବେ ୟୁଟ୍ୟୁବ ଚ୍ୟାନେଲ। ନିଅ, ରଖ, ଖର୍ଚ୍ଚ କରିବ, ଚକୋଲେଟ୍ ଖାଇବ ନେ। ଏଇ କ'ଣ 10 ଟଙ୍କା କାହାର? କିଏ ନବ? କିଏ କହିବ? କିଏ ନବ? କିଏ ଉତ୍ତର ଦବ ଜାଣି ନିଆହବ।
ମୁଁ ନେବି।
କୋଉ କ୍ଲାସ ସବୁ ଛୁଆ ପଢୁଛ? ଏଇପଟକୁ ଆସ। କ'ଣ ସବୁ ପାଠ ପଢୁଛ?
ଆମର ଚତୁର୍ଥ ଶ୍ରେଣୀ।
ଆଉ ଇଏ ଛୁଆର କୋଉ ଶ୍ରେଣୀ?
ପ୍ରଥମ।
ଏ କ'ଣ ତମ ତିନି ଭାଇ ଭଉଣୀ ସବୁ? ଭାଇ ଭଉଣୀ ନା ଅଲଗା ଅଲଗା ସବୁ?
ଭାଇ ଭଉଣୀ।
ଆଉ ଘର କୋଉଠି ସବୁ ତମର?
ଆମର ହାଇ ସେପଟ।
ଆଉ ବାପା ମା ସବୁ କ'ଣ ଭଲ ଅଛନ୍ତି? କ'ଣ କରୁଛନ୍ତି ସବୁ?
ହଁ, ଅଛନ୍ତି।
ଆଉ ନିଅ, ଭାଗ ବଣ୍ଟା କରିକି ସବୁ ନବ, ଭାଗ ବଣ୍ଟା କରିକି ନବ, ଭାଗ ବଣ୍ଟା କରିକି ନିଅ, ନିଅ।
ଜେଠ।
ଇଏ ଖଜା ମିଠା ହବ କି? ଖଜା 500 ଦେବେନି?
ଏ ଖଜା ଅଛି ନା?
କେତେ ହେଲା 500? କେତେ? ଲଗା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ କେମିତି ସବୁ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଆମେ ଭଦ୍ରକରୁ ଫେରିବା ବାଟରେ ଆମର ଗଦି ଶ୍ରୀକ୍ଷେତ୍ର ମିଠା ଦୋକାନରୁ ମିଠା ନେଇକି ଗଲୁ। ତା ସହିତ ଦେଖନ୍ତୁ, ସେଠି ଫେରିବା ବାଟରେ ସବୁ ବନ୍ୟା ଅଞ୍ଚଳ ସବୁ ଆମେ ପରିଦର୍ଶନ କରୁଛୁ। ଫେରିବା ବାଟରେ ଦେଖନ୍ତୁ, ବହୁତ କ୍ଷୟକ୍ଷତି ଓଡ଼ିଶାରେ ଏଥର ହେଲାଣି। ଆଉ ସରକାର ଏଥର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ I Hope କିଛି ବ୍ୟବସ୍ଥା କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ବହୁତ ପାଣି ଘେରରେ ଏଇ ଜାଗା ଗୁଡ଼ା ସବୁ ଅଛି, ଜଳବନ୍ଦୀ ଏରିଆ। ଏପଟେ ସାଙ୍ଗମାନେ ଦେଖନ୍ତୁ, ବହୁତ ପାଣି ସବୁ ପଶିଯାଇଛି ଗାଁ ଗହଳିରେ। ଏସବୁ ଆମର ଭଦ୍ରକ ଜିଲ୍ଲାର ଦୃଶ୍ୟ ଏଗୁଡ଼ା ସବୁ। ଭଦ୍ରକ ଜିଲ୍ଲାର ଖାଲି ଆମ ଏରିଆ କହିଲେ ହବନି, ବହୁତ ତଳୁଆ ଏରିଆ ଅଛି।
ବହୁତ ଭିତର ଗାଁ ସବୁ ଅଛି, ଯୋଉଟାକି ମୁଁ ବି ଆଜି ପର୍ଯ୍ୟନ୍ତ ବୁଲିନି କି ଯାଇନି। ଆଉ ମିଡ଼ିଆ ଭାଇ ଭଉଣୀମାନେ ସବୁ ସେ ଜାଗାକୁ ଯାଇକି ଲାଇଭ୍ କଭରେଜ କରୁଛନ୍ତି, ତାକୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ବହୁତ ରାଜନୀତି ଭାଇ ଭଉଣୀମାନେ ବି ଯାଉଛନ୍ତି, ତାଙ୍କୁ ବି ଧନ୍ୟବାଦ। ଆଉ ଖାଲି ଗଲେ ତ ହବ ନାହିଁ, କିନ୍ତୁ ସାହାଯ୍ୟଟା ତାଙ୍କୁ ପ୍ରଦାନ କରନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆମ ବର୍ଡରକୁ ସ୍ପର୍ଶ କଲୁ। ଏପଟେ ଦେଖନ୍ତୁ, ଏପଟେ ବି ବନ୍ୟା ଅଞ୍ଚଳ ବହୁତ ଗୁଡ଼ା କ୍ଷତିଗ୍ରସ୍ତ ହେଇଛି। ଆମର ସବୁ ଚାଷ ଜମି ଗୁଡ଼ା ସବୁ ପାଣି ଭିତରେ ଜଳବନ୍ଦୀ ଏରିଆ ହେଇଗଲାଣି, ଯାହାଦ୍ୱାରା କି ଚାଷୀମାନଙ୍କର ବହୁତ ଦୁଃଖ ସମସ୍ୟା ଆଉ ସବୁ ପଚିଗଲାଣି, ମାନେ ଯେଉଁଗୁଡ଼ା ସବୁ ଫସଲ। ତାଙ୍କ ପାଇଁ ସବୁ ସରକାର ବୀମାର ସାହାଯ୍ୟ କରନ୍ତୁ। ବହୁତ ଚାଷୀ ଭାଇ ଭଉଣୀମାନେ ସବୁ ଲୋନ୍ କରଜ କରିକି ଚାଷ କରୁଛନ୍ତି, ତେଣୁକରି ତାଙ୍କର ଲୋନ୍ ଗୁଡ଼ା ସବୁ ଛାଡ଼ କରାଯାଉ। ଦେଖାଯାଉଛି।
ଓ ମଜା ତ ଆସିଲା ବାବା।
ସାଙ୍ଗମାନେ ଦେଖନ୍ତୁ, ଆମ ଏରିଆରେ ଆସିଲା ପରେ ପୁରା ଦେଖନ୍ତୁ ଚିକ୍ ଚିକ୍ ଖରା ହେଲା। ମାନେ ବର୍ଷାର ଛାଡ଼ିଲା ପରେ ଯୋଉ ସନ୍ଧ୍ୟାକାଳୀନ ଖରାଟା ଯୋଉ ପଡ଼େ, ଆଉ ଟିକେ ପରେ ସନ୍ଧ୍ୟା ହବ, ସେଇ ଖରାଟା ହେଇଛି।